ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପ୍ରିୟା। ମୁଁ ଆଜି ମକର ସଂକ୍ରାନ୍ତିରେ ଆସିଥିଲି ମା ପାଦୁକାଇ ମନ୍ଦିର କତିକି। ମୁଁ ଦର୍ଶନ କରିସାରିଲିଣି, ସିନ୍ଦୁର ମୋର ପୁରା ବୋଳି ଦେଇଛନ୍ତି ମୋ ସାଙ୍ଗମାନେ। ଏଇଟା ହେଲା ସେ ପଛପଟ ମନ୍ଦିରଟା। ଏବେ ଆସନ୍ତୁ ଦେଖେଇମି ଆପଣମାନଙ୍କୁ କେତେ ଭିଡ଼ ଓ ସବୁ ପୁରା ମା ମନ୍ଦିରଟା ପୁରା ସମସ୍ତେ ପୁରା ଦେଖେଇଦେମି। ଶେଷ ଯାଏ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ତା ସାଙ୍ଗରେ କମେଣ୍ଟ ବି କରିବେ। ଏଇଟା କେତେ ଭିଡ଼ ମା ମନ୍ଦିର, ମା ପାଦୁକାଇ ମନ୍ଦିର କତିରେ। ଏଇଟା ପାଦୁକାଇ ମନ୍ଦିର। କେତେ ବହୁତ ଭିଡ଼ ପୁରା। ବୋଉ, ଦର୍ଶନ କରିସାରିଲଣି କି? ବହୁତ ଭିଡ଼ ପୁରା। କେତେ ଲୋକ ପାଦୁକାଇ ମନ୍ଦିର। ବହୁତ ଭିଡ଼ ପୁରା ମା ପାଦୁକାଇ ମନ୍ଦିର, ଆମ ଗାଁ ମନ୍ଦିର ଇଏ। ପାଦୁକାଇ ମନ୍ଦିର ଆଗ ପଟା ଏଇଟା।
ସକାଳ ପୂଜାରେ ତୁ ମୋ ସୁରରେ ତାଳରେ।
ଏଇଟା ଦେଖ ଆଗ ପଟା କେତେ ବହୁତ, ଆଗ ପଟରେ ବହୁତ ଭିଡ଼। ଭିତରଟା ଦେଖିଲେ, ଏଇଟା ଦେଖ ଆଗ ପଟା, ବହୁତ ଦୋକାନ ବସିଛି ବି, ବହୁତ ଭିଡ଼, ଦୋକାନ ବସିଛି ଏଇଟା। ଦୋକାନ ବସିଛି, ବକ୍ସ ବସିଛି ସମସ୍ତେ। ସମସ୍ତେ ଖାଉଛନ୍ତି, ଧୋଇ ହଉଛନ୍ତି, ବି ପଡିଛି। ସମସ୍ତେ ଖାଉଛନ୍ତି। ବୋଉ, ଏଇନା ଖାଇଦେବ କି?
ମୁଁ ଆଣେ ଖାଇବା। ଝିଅକୁ ଭତ୍ତା ହେଇଛି ଟିକେ, ମୁଁ ଆଣେ। ଝିଅ ଥା।
ଖାଉଛନ୍ତି। ଝିଅ, ତୁ ଖାଇବୁ କି? ସମସ୍ତେ ଖାଉଛନ୍ତି ଏବେ, ଲୋକ ବହୁତ ଭିଡ଼। ମକର ଆମର ବର୍ଷକୁ ବର୍ଷ ହୁଏ। ଖିଚଡ଼ି, ଡାଲମା ଆଉ ଖଟେଇ। ମୁଁ ନଡ଼ିଆ ରହିଥିଲି।
ଦୁଃଖୀ ସିନା ବୁଝେ।
ମୋ ଝିଅ ଫଟୋ ଉଠଉଛି, ସେଲଫି ଗୋଟେ ନଉଛି। ଆମ ପୁଅ ତା ଏକୋଇଶିଆକୁ କନ୍ତି ଖୁଣ୍ଟ ଭଳିଆ ଠିଆ ହେଇଛୁ। ଏଇ ହଲୁଲୁ। ମୋ ବୋଉ ଖାଇକି ଅଇଁଠା ଉଠେଇଲେଣି। ଖାଇକି ତୁ ଖାଇଲୁଣି ନା? ହଁ, ତୁ ଖାଇଲୁଣି? ଖାଇବୁ। ଏ ମାମୁଁ ଘରେ ତୁ ଖାଇବୁ? ଆଜି ଯିବୁ ତ ମକର ବଞ୍ଚୁଅ ମେଳା ବୁଲତେ ଯିବୁ? ହଉ ତାହେଲେ। ଏଟା ମକର।
କନ୍ତି।
ଏ ସୀମା ଦେଇ ଆସ। ସବୁ ଦୋକାନ ପଡ଼ିଛି। ଏଟା ଶିବ ମନ୍ଦିର ଗେଟ୍ ପଡ଼ିଛି। ଶିବ ମନ୍ଦିରରେ। ସବୁ ଦୋକାନ ପଡ଼ିଛି, ବହୁତ ଲୋକ ବି ଏଇଠି ଅଛନ୍ତି ମେଳାରେ। ମକର ମେଳା ବର୍ଷକୁ ବର୍ଷ ହୁଏ ଇଏ ମକର ପଞ୍ଚୁଅରେ। ପଞ୍ଚୁଅରେ କ'ଣ ସେ ସବୁ ଦୋକାନ ପଡ଼ିଛି। ଏଟା ଆଗ ଗେଟ୍ଟା। ଦେଖନ୍ତୁ, ଆମର ମକରକୁ ବଞ୍ଚୁଅରେ ମକର ହେଉଛି, ସମସ୍ତେ ଖାଉଛନ୍ତି। ଅରୁଆ ଆଉ ଡାଲମା, ଖଟେଇଟା।
ଖାଉନୁ।
ଡାଲି।
ମାରେ।
ଏଇ ଦେଖନ୍ତୁ ଆମର ମେଳା।
ର ଟିକେ।
ଚାରିଆଡ଼େ ମେଳା ସବୁ ବସିଛନ୍ତି କରିକି।
ର।
ଫଙ୍କସନ ହେଇଠି ହଉଛି।
ରହୁନୁ ବେ।
ତାରିଣୀ ମନ୍ଦିର।
ନେଟର ଅଛି।
ଏଠି ସବୁ ଫଙ୍କସନ ହଉଛି, ବହୁତ ଲୋକ। ଏଇଟା କହନ୍ତି ଆମ ଆସିଛି ନା କଣ ଆମ ଗ୍ରୁପ। ସୋହମ ସ୍ୱାମୀ ସଙ୍ଗୀତ ଏକାଡେମୀ ଆସିଛି ନା କଣ। ଦେଖ, ଏଇଟା ଟଲରଟେ ନା କଣ ଛିଡ଼ା ହେଇଛି। ବହୁତ ଲୋକ। ମୋ ବୋଉ ଏଠି କହନ୍ତି ଗୋଟେ ଡାଲି ଗୋଟା କିଣୁଛନ୍ତି। ବୋଉ ଟିକେ ଦେଖ, ଡାଲି ଗୋଟା କୁଆଡ଼େ କିଣୁଛି। ଦେଖାଯାଉନି।
ସେ ନଡ଼ିଆ କରଣୀଟା ଦଉନ, ନଡ଼ିଆ କରଣୀ ଭାଇ, ନଡ଼ିଆ କରଣୀ, ହାତ କରଣୀ ଦିଅ। ଡାଲି ଗୋଟାଟା କେତେ? ସେ ଲୋକ ତ ଜାମ ହେଇଛନ୍ତି।
ଲୋକ ପୁରା ବହୁତ।
କୋଉ କରଣୀ? ସେଇଟା କେତେ? ହାତ କରଣୀ, ହାତ କରଣୀ ନେମି ଗୋଟେ, ମଣ୍ଡା କରଣୀ ନେମି ଗୋଟେ। ଏରା ନା, ଏରା ନାଡ଼ି ବାଲା ଦଉନ, କାଠରେ ଯୋଉ ନାଡ଼ି ବାଲା ହେଇଥିବ। ସେ ଆସୁନାହିଁ କି?
କଣ ଓଜନ କରିକି ଦଉଛନ୍ତି?
ଏରା ଓଜନ କରା।
ଗୋଟେ ଲୁହା ଦୋକାନ କୋରନ ନଉଛନ୍ତି।
ଆଉ କୁଆଡେ ଅଛି ନା? ଏଇଟା ହବ ନା? ଏଇଟା ଏଇଭଳିଆ ଭଲ ହବ ନା? ହଁ, କେତେ କେତେ?
8।
50। ହବ ନା?
ଆମ ତାରିଣୀ ମନ୍ଦିର।
ଲୁହାର ନାଇଁ ନା କରଣୀ, ଏଭଳିଆ ମଣ୍ଡା କରଣୀ, ଏଭଳିଆ ଲୁହାର।
ସେ ବାଜୁଛି। ଓଡ଼ିଶୀ ମେଳା ସରିଲା, ବହୁତ ଲୋକ ଦେଖିକି ବସିଛନ୍ତି। ବଞ୍ଚୁଆ ଆମ ଗାଁ ଏଲୁଡ଼ି ସଇଲା ଆସିଛନ୍ତି ଏବେ ମେଳା ଦେଖି ଏଇଠିକି ସମସ୍ତେ।
ହଁ, ମୁଁ ନେଇଯାଉଛି, ବ୍ୟସ୍ତ ନା, ଟିକେ ଘଣ୍ଟା ବସୁଛି, ଦେଖିକି ପଳେଇବି।
ଆପଣମାନେ ବି ଟିକେ ମଜା କରନ୍ତୁ।
ଲାଇଟ୍ ବି ଏଇଠି ପଡୁଛି।
ଗରମ ଟିକେ ଲାଗୁଛି।
ଭଜନ ସନ୍ଧ୍ୟା ହଉଛି। କଣ କିଣୁଛନ୍ତି ନା କଣ? ବୋଉ, ଏଟା କଣ ନବ ମା? ବୋଉ, ଏ ପ୍ଲେଟ୍ ନେଇନିଅ, ଏ ପ୍ଲେଟ୍।
ଇଆଡ଼େ ଆସ।
ମୁଁ ଷ୍ଟିକର ନେଇଥାନ୍ତି। ଏ ସବୁ
ଏ ଭାଇ, ଆସୁନ ଇଆଡ଼େ।
ଟିଭି ଆଗ ରଖିବା, ଫୁଲ ଗଛ।
ଟିକେ ସବୁ କଥା ନେନି, ଏଟା କା ନାଇଁ କିଛି।
ମାମାନେ ଗୋଟେ ବଡ଼ କରତାଳି ସହିତ ହୁଳହୁଳି ହଉ। ଏକ ସୁନ୍ଦର ନୃତ୍ୟ ପରିବେଷଣ କରୁଛି କୁନି ଶିଳ୍ପୀଟି।
ପ୍ରଶ୍ନ ପଚାରିବି, ଏଇ ଗୀତ, ଏଇ ନୃତ୍ୟ ଆପଣମାନଙ୍କୁ ପସନ୍ଦ ହେଇଛି କି?
ଗ୍ରାମର ଲାଷ୍ଟ ମକର। ଆଜି ବହୁତ ଲୋକ ଦେଖନ୍ତୁ। ଆଜି ଲାଷ୍ଟ ନା, ଏଠି ଭଜନ ସନ୍ଧ୍ୟା ହଉଛି ବି ଏଇଠି। ଆଜି ବହୁତ ଲୋକ ବି। ଆଜି ଲାଷ୍ଟ ମକର ନା କାହିଁକି, ସେଇଥିପାଇଁ ବହୁତ ଲୋକ, ବହୁତ ଭିଡ଼ ବି। ଦେଖିଲେ ଏବେ ବହୁତ ଲୋକ। ଏବେ ଗୋଟେ ଆସନ୍ତୁ, ଗୋଟେ ତାଜମହଲ ଦେଖିବା। ଦେଖନ୍ତୁ, ମୁଁ ଯୋଉ ତାଜମହଲ କଥା କହୁଥିଲି, ଏଇଟା କାଳେ ଲୋକ କହୁଛନ୍ତି ଏଇଟା କାଳେ ଲକ୍ଷେ ନା ଲକ୍ଷେ ଟଙ୍କା ନା ବାପା?
ବହୁତ ଭଲ ଲାଗୁଛି ନା?
ହଁ, ବହୁତ
ବହୁତ ଭଲ ଲାଗୁଛି। ଦେଖନ୍ତୁ, ଆଜି ଆମ ଗାଁରେ ବହୁତ ମାନେ ବଢ଼ିଆ ଲାଗୁଛି ଅନୁଷ୍ଠାନ। ବହୁତ ଏତେ ଯୋଉ ଲୋକ ଯେ ପ୍ରବଳରୁ ପ୍ରବଳ ଲୋକ ଆଜି।
ବହୁତ ଲୋକ। ଆମ ପଞ୍ଚାୟତରେ ଆଜି ବହୁତ ଲୋକ। ଆଜି ଲାଷ୍ଟ ମକର, ଏଠି ଭଜନ ସନ୍ଧ୍ୟା କରୁଛନ୍ତି, ଲାଷ୍ଟ ଭଜନ ସନ୍ଧ୍ୟା। ଏଇଟା ମୋକଳା ଚାନ୍ଦରେ ସେଇ ଗୀତଟା, ଭଜନଟା ଗାଉଛନ୍ତି ଜଣେ ଲୋକ। ମୋ ନାହିଁ ପ୍ରୋଗ୍ରାମ ମୋର ଲାଗି ମହୋତ୍ସବରେ।
ଟିକେ ଛିଡ଼ା ହୋ, ସେଇଠି ଦେଖିବେ।
ଦେଖିଲା, ଆଜି ବହୁତ ମଜା ଲାଗୁଛି ବି। ଲାଷ୍ଟ ମକରରେ ଦେଖ, ବହୁତ ଲୋକ ବସୁଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆପଣମାନଙ୍କ ସମ୍ମୁଖକୁ ପୁନଶ୍ଚ ଆମନ୍ତ୍ରିତ କରିବି।
ପ୍ରବଳ ପୁରା ଲୋକ।
ସମ୍ମୁଖରେ ଯେତିକି ମା ମାନେ ବସିଛନ୍ତି।
ଏବେ ଆପଣମାନେ ଏବେ ଦେଖିଲେ, ଆମେ ଏବେ ଘରକୁ ଯାଉଛୁ ଲାଷ୍ଟ ମକରରେ। ଆମେ ଏବେ ସମସ୍ତେ ଘରକୁ ଯିବୁ। ଆମେ ଏବେ ରହିଲୁ, ଏବେ ଆମେ ଘରକୁ ବି ଯାଉଛୁ।